ସାଙ୍ଗମାନେ, ଏଠି ମାଛ ଭାଜିଛି, ସେଠି ଭାତ ବସେଇ ଦେଇଛି, ଯେମିତି ଶୀଘ୍ର ଟିକେ ହେବ। ଆଉ ଭାତ ସେଠି ଫୁଟିଲା ବେଳକୁ ଏଠି ମାଛ ଭଜା ସରିଥିବ, ତରକାରୀ ବି ଏଇଠି ଗ୍ୟାସରେ କରିଦେବି। ଆଉ ଦୁଇଟା ମାଛ ଏଠି ସାଙ୍ଗମାନେ ଥୋଇଛି। ଏଇଠି ମାଛ ମୁଣ୍ଡ କିଏ ଖାଇବ?
ମୁଁ ଖାଇବି।
ତୁ ଖାଇବୁ? ମା?
ମାମା, ଏଇ ମା, ମାମା, ମା ଏଇଟା ଖାଇବ, ମା ଏଇଟା ଖାଇବ, ମା ଏଇଟା ଖାଇବ, ମା ଏଇଟା ଖାଇବ।
ହଉ, ବାପା, ମା, ତୁ, ବେବି।
ଏଇଟା ବଡ।
ହଁ, ଜେଜେଙ୍କୁ ଟିକେ ଦବ।
ହଁ।
ହେଲା, ହଁ, ସମସ୍ତଙ୍କୁ ଦବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ମୋ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ମୁଁ ତ ଆଗ ବ୍ଲଗ୍ରେ ଦେଖେଇଥିଲି ମାଛ ରଖିଥିଲି। ମୁଁ ଏଇଟା ସେ ମାଛକୁ ଯାଉଛି ତରକାରୀ କରିବି। ଆଉ ମସଲା ଯାହା ଯେମିତି ସବୁ ଅଛି, କିନ୍ତୁ ଅଦା ସାଙ୍ଗମାନେ ନାହିଁ। ଆଉ ସେ କହିଲେ ମୋ ପାଖରେ ପଇସା ନାହିଁ ଅଦା ଆଣିବା ପାଇଁ, ଯାହା ଅଛି ତାହା ବାଟିକି ତରକାରୀ କରିଦିଏ। ମୁଁ ଯାଉଛି, ମସଲା ବାଟି ସାରିଲିଣି ସାଙ୍ଗମାନେ, ଆଳୁ ବି ଭାଜି ସାରିଲିଣି, ତରକାରୀ ଯୋଗାଡ଼ିବି। ଭାତ ଗାଳି ସାରିଲିଣି, ଶୀଘ୍ର ହେଇଗଲା। କ'ଣ ପାଇଁ ନା ଗ୍ୟାସ୍ରେ ମାଛ ଭାଜିଦେଲି, ଭାତ ଆଡ଼େ ଚୁଲିରେ ବସେଇଦେଲି, ଭାତ ଗାଳି ସାରିଲି, ସେଇଠି ଆଳୁ ଭାଜିଲି, ମସଲା ବାଟି ସାରିଲି, ତରକାରୀଟା ଯୋଗାଡ଼ି ଦେବି। ଆଉ ସାଙ୍ଗମାନେ ଦେଖନ୍ତୁ, ଏ ବିଲେଇ କେଉଁଠି ମାଡ଼ଗୋଳ ହେଇ ପୁରା ଓଦା ହେଇକିରି ଆଇଛି। ଆଜି ଟିକେ ପାଗ ସାଙ୍ଗମାନେ ଭଲ ଅଛି, ଲୁଗାପଟା ବି ଶୁଖେଇ ଦେଇଛି। ସାଙ୍ଗମାନେ, ଯାଉଛି ତରକାରୀ ଯୋଗାଡ଼ିବି। ଆଳୁ ତ ଭାଜି ସାରିଲେଣି, ମସଲା ବାଟି ବୁଟି ଥୋଇଛି, ତରକାରୀ କରିବି। ଆଉ ଗୋଟେ କଥା ସାଙ୍ଗମାନେ, ବାପା ଯାଇଥିଲେ ବିଲକୁ ସାର ପକାଇବା ପାଇଁ ତାଙ୍କର, ଆଉ ଗୋଟେ କୋଚିଆ କେଉଁଠି ଧରିକି ଆଣିଥିଲେ, ତାକୁ କାଟି କୁଟି ମୋତେ ଦେଇଛନ୍ତି କି ଆଉ ଭାଜିଦେ, ଭାଜିକି ଦେ, ମୁଁ ଖାଇବି। ମାଛ ତରକାରୀ ଦେବି ତାଙ୍କୁ, କୋଚିଆ ଭାଜିକିରି ବି ଦେବି, କାହିଁକିନା ତାଙ୍କର ତା ବୋଉ ନାହିଁ, ଯାଇଛି ବିଲକୁ ରୋଇବା ପାଇଁ, ସେଥିପାଇଁ ମୋତେ ଦେଇଛନ୍ତି। ମୁଁ ଭାଜିକି ତାଙ୍କୁ ଦେଇଦେବି। ଏଠି ସାଙ୍ଗମାନେ ଆଳୁ ତ ଭାଜି ସାରିଲେଣି, ମସଲା ତ ଅଦାକୁ ଛାଡ଼ି ବାଟି ବୁଟି ଥୋଇଛି, ତାଙ୍କ କୋଚିଆ ବାପା ବାଛି ବୁଛି ଦେଇଛନ୍ତି, ଆଉ ଭାଜିକି ଦେବି ତାଙ୍କୁ। ସାଙ୍ଗମାନେ, ମସଲା ଏଠି ପକେଇ ଦେଲେଣି, ଭଲସେ କଷିଦେବା ମସଲାଟା। ଆଉ ଗୋଟେ କଥା ସାଙ୍ଗମାନେ, ସେଦିନ ଯେଉଁ ଚିକେନ୍ କରିଥିଲେ ମସଲା ଆଣିଥିଲେ, ଏଇଥିରୁ ଅଧା ଅଧା ଅଛି, ପକେଇଦେବା। ଏ ଜିରାଟା ନୂଆଟା ଅଛି, ଏଠି ବି ଅଧାଟା ଅଛି, କାହିଁକିନା ଯଦି ନଥାନ୍ତା ଆଉ ବି ପଇସା ନାହିଁ ତାଙ୍କ ପାଖରେ ଆଣିବା ପାଇଁ, ଯାହା ହଉ ଥିଲା, ଏଇଟା ପକେଇଦେବି। ସବୁ ହେଲା ଆଇଁଷ ତରକାରୀ ଟିକେ ଅଦା ହେଇଥିଲେ ସାଙ୍ଗମାନେ ଭଲ ହେଇଥାନ୍ତା, କିନ୍ତୁ ଅଦା ତ ନାହିଁ, ଆଉ କରିଦେବା ସେମିତି। ମାନେ ଲାଷ୍ଟରେ ଗରମ ମସଲା ପକେଇ ଦେଇଛି, ତରକାରୀ ବି ରେଡ଼ି ହେଇଗଲା। ମୁଁ ଯାଇ ଓଳା ଓଳି କରି ତାଙ୍କୁ ଖାଇବାକୁ ଦେଇଦେବି। ଓ ହଉ ହଉ, ଯାଉଛି, ଚାଲ।
ଦେଖନ୍ତୁ, ମୁଁ ଗୋଟେ ସିଙ୍ଗଡ଼ା ବନଉଛି।
ଚାଲ ଚାଲ, ଖାଇବି ଚାଲ। ହୁଁ, ହଉ ଚାଲ, ଧୋଇ ଚାଲ, ଧୋଇକିରା ଖାଇବା।
ଗୋଟେ ଫୋପାଡ଼ି।
ରୋଷେଇ ସଇଲା ସାଙ୍ଗମାନେ, ତାଙ୍କୁ ବାଢ଼ି ଦେଇଛି। ଗରମ ବୋଲିକି ଥାଳିରେ ପକେଇ ଦେଇଛନ୍ତି, ଖାଉଛନ୍ତି। ଆଗ ମୋ ପୁଅକୁ ଖୁଆଇ ଦେଉଛି। ମାଛ ମୁଣ୍ଡରେ ଟିକେ କଣ୍ଟା ନାହିଁ, ତାକୁ ଦେଖିକି ଦେଉଛି। ଆଉ ଖାଅ।
ବଢି ଅଛି ଦେଇଛି।
ହଁ, ଖାଇଦିଅ, ଭଲ ହେଇଛି। ଅଦା ଟିକେ ଥିଲେ ତରକାରୀ ଟେଷ୍ଟି ହେଇଥାନ୍ତା।
ମାଛ ନଈ ନହନ୍ତା, ଗୁନୁ ଜୁଗୁନୁ ମାଛ ରହିଲା, ତା ମା ଦେଲା।
ହଁ।
ଜାଣିଛୁ?
ହଁ, ଯାଉଛି। ମାଛ ଖାଇଲେ ଭଲ। ସାଙ୍ଗମାନେ, ତାଙ୍କୁ ଖାଇବା ପିଇବାକୁ ଦେଇ ବାସନ କୁସନ ମାଜିକି ଥୋଇ ଆଳୁ ପକେଇଥିଲି ଚୁଲିରେ, ଆଳୁ ପୋଡ଼ା ପିଆଜ ଖାଇଦେବା ମୁଠେଇ ସାଙ୍ଗମାନେ। କ'ଣ ହେଲା? ପଡ଼ିବୁ। ଠାକୁର ପାଖରୁ ପିଜୁଳି ଆଣିଲ?
ଆଉ ଅଛି ବା।
ଠାକୁର ପାଖରେ
ଅଛି, ପାଚିନି।
ତଥାପି ପାଚିଛି ଆଉ।
ପାଚିଛି।
ହୁଁ, ଆଉ ପାଚିଛି ବା।
ମୁଁ ଗୋଟେ ବାଦେଇ।
ଖାଇଥିଲା ବାଦେରୀ।
ବାଦରୀ ଯେଉଁ ପିଜୁଳିଟା ଖାଇଥିବ, ମିଠା ଲାଗିବ ସିଏ ନା?
ହଁ, ସେଟା ମିଠା ବା, ମୁଁ ଛୋଟିଆଟା।
ହୁଁ, ସେ ଯୋଉ ବାଦରୀ ଯୋଉ ଜିନିଷ ଖାଇବ ତ ଖାଇବ, ମିଠା ପୁରା। ସରୁ ସରୁ କଣ୍ଟା ଦେଖିକିରି ଖାଇବ। ଏ ମାଛରେ ସିଇଁ ସରୁ ସରୁ କଣ୍ଟା।
ମୁଁ ଏଇଟା କହୁଥିଲି, ଏଇଟା ଖାଇଗଲି।
ସାଙ୍ଗମାନେ, ଆମର ଖୁଦୁରୁକୁଣୀ ଓଷା ପାଇଁ ଭୋଗ ସଜଡ଼ା ହେଇଗଲା। ଆଉ ମୋ ପୁଅ ନେଇକି ଯିବ ଭୋଗ। ତୁ ହାତ ନା ଖାଆନ୍ତିନି ଭୋଗ, ଇଏ ଥିବ, ଅଇଁଠା କରିବୁନି। ହଁ, ଭୋଗ ଦିଅ। ବେବି ତାର ପଡୁଛି। ଆଉ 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 ଟିକେ। ହଁ, ମା ସାଙ୍ଗେ ଯା, ଭୋଗ ଦେଇକି ଆସିବୁ ଯା।
ଭୋଗ ଆଣ।
ଦେ ଦେ ହାତ, ଆଉ ଟିକେ ଦେ।
ଖାଉ ବା।
ଆଉ ଯାଅ, ଆଉ ଯାଅ। ହଁ, ମୁଣ୍ଡିଆ ମାରିକି ଆସିବୁ। ହଁ, ପଳେତୁ ତ। ହୁଁ। ଏତେ ଛୋଟ କ'ଣ କରୁଛୁ? ଟିକେ ବଡ଼ କରୁନୁ। ସାଙ୍ଗମାନେ ଦେଖନ୍ତୁ, ସକିନା ଆସି ବସିଛି ମୋ ପାଖରେ। ପଦାରେ ତ ବର୍ଷା ପକାଉଛି, ସକାଳୁ ସେମିତି ବର୍ଷା ଲାଗିକି ରହିଛି। ଆଉ ଲୁଗାପଟା ସବୁ ଦେଖନ୍ତୁ ଆମର ଧୁଆ ହେଇକିରି ସେଇଠି ସବୁ ଥୁଆ ହେଇଛି। ମଝିରେ ଟିକେ ବର୍ଷା ଛାଡ଼ି ଯାଇଥିଲା, ମୁଁ ଶୁଖେଇଥିଲି, ପାଣି ନିଗିଡ଼ି ଯାଇଛି ଲୁଗାପଟାରୁ। ଆଉ ପୁଣି ବର୍ଷା ପକେଇଲା, ଆଣିକିରି ସେ ଚେୟାର ଉପରେ ଥୋଇଛି। ଆଉ ରାତିରେ ସେ ଫ୍ୟାନ୍ରେ ଶୁଖିବ, ଘର ଭିତରେ ଶୁଖେଇଲେ ଶୁଖିବ। ଲାଗିନି ପାଣି, ଥାଉ ବାୟା। ଖୋଲି ଦଉନୁ, ଖୋଲିଦେ, ଖୋଲିଦେ, ପାଣି ଆସିବ। ବାଲ୍ଟିଆ ହେଇଗଲେ ବନ୍ଦ କରିଦେବା। ମୁଁ ବାସନ ମାଜିବା ପାଇଁ ଅଳ୍ପ ଟିକେ ରଖି ବନ୍ଦ କରିଦେବି। ହଁ ସାଙ୍ଗମାନେ ଦେଖନ୍ତୁ, ଏଠି ପୁରା ଛିଞ୍ଚରା ମାରି ଓଦା ହେଇଥିଲା। ମୁଁ ଟିକେ ପାଉଁଶ ଖେଳେଇ ଦେଇଛି, କାହିଁକିନା ଟିକେ ଶୁଖିଲା ହେଇଯିବ, ନହେଲେ ଗୋଡ଼ ଖସି ଯାଉଛି, କାଦୁଅ ହେଇଯାଇଛି। ସେଥିପାଇଁ ଟିକେ ପାଉଁଶ ଟିକେ ଚୁଲିରୁ କାଢ଼ିକି ଖେଳେଇ ଦେଉଛି। ପାଣି ବି ଟ୍ୟାପ୍ରୁ ଆସିଲାଣି। ହଁ, ସଫା କରିବା ଥାଉ। ପିଲାମାନଙ୍କ ଗୋଡ଼ ଖସି ଯାଉଛି, କାଦୁଅ ହେଇଯାଉଛି ବି, ସେଥିପାଇଁ ଟିକେ ପାଉଁଶ ପକାଇ ଦେଇଛି। ବର୍ଷା ସାଙ୍ଗମାନେ ପୁରା ଛେଚୁଥିଲା, ଘଡ଼ଘଡ଼ି ସହ ବର୍ଷା ହେଉଥିଲା। ଏଛା ଟିକେ ବର୍ଷା ଛାଡ଼ି ଯାଇଛି, ଝିପି ଝିପି କରି ବର୍ଷା ପକାଉଛି। ଆଉ କ'ଣ ହେଉଛି ତୋର? କ'ଣ ଖୋଲୁଛୁ, ବନ୍ଦ କରୁଛୁ? ବେ ଏ ଥଣ୍ଡା ହବ, ଥଣ୍ଡା ହବ, ଥଣ୍ଡା ହବ, ଟ୍ୟାପ୍ ପାଣି ଥଣ୍ଡା ହବ। ସାଙ୍ଗମାନେ ଯାଇଥିଲେ ସେ ଚାଉଳ ପାଇଁ, ଏତିକି ଚାଉଳ ଯାଇ ନେଇ ଆସିଲେ। ସେଦିନ ଆଣିଥିଲେ, ସରିଗଲାଣି। ଏବେ ଯାଇଥିଲେ, ଏତିକି ନେଇ ଆସିଲେ।
ଠକ ବସିଲାନି, ଠକ ବସିଲାନି।
ସାଙ୍ଗମାନେ, ଆମର ଏଇଠା ରାତି ପାଇଁ ସଜନା ଛୁଇଁ ଆଳୁ ତରକାରୀ ହେବ। ଏଠି ଆଳୁ, ଟମାଟର, ମସଲା ଏଠି ସନ୍ତୁଳି ଦେଲେଣି, ଭଲସେ କଷିଦେବା। ସଜନା ଛୁଇଁ ଭାଜିକି ରଖିଛି, ପଛରେ ତରକାରୀ ଫୁଟିଲା ବେଳେ ପକେଇବି। ଆଉ ଭାତ ସାଙ୍ଗମାନେ ଅଳ୍ପ ମୁଠାଇ ଗାଧୁଆବେଳେ ରୋଷେଇ କରିଥିଲି, ଚାଉଳ ନଥିଲା। ତା ପାଇଁ ସେ ଚାଉଳ ଆଣିଲେ, ମୁଁ ଏଇସା ଭାତ ମୁଠାଇ ବସେଇ ସାରିଲିଣି, ହେଇସାରିଲେଣି। ତରକାରୀଟା ଯୋଗାଡ଼ି, ତରକାରୀଟା ହେଇଗଲେ ଖାଇବେ। ସାଙ୍ଗମାନେ, ଆମ ଛେଳି ଫିଟା ହେଲେ ଯିବେ ଇଚ୍ଛା ଚରିବା ପାଇଁ। ଆମ ବୋଉ ଫିଟେଇକି ନେଇକି ଯାଉଛନ୍ତି ଇଚ୍ଛା। ମୋ ପୁଅ ବାଡ଼େଇକିରି ଛାଡ଼ିବାକୁ ଯାଉଛି ଅଧା ବାଟ। ଆଉ ବର୍ଷା ତ ସାଙ୍ଗମାନେ ଉଠେଇଛି, ଜାଳ ପଡ଼ିଛି ଆମର ଏଠି, ଶୁଖୁଛି। ଲୁଗାପଟା ପଡ଼ିଛି, ଧୁଆ ହେବ। ଇଏ ତାର ଏଠି ମାଟି କଣ୍ଢେଇ କରି ଖେଳୁଛି। ଏପଟୁ ସାଙ୍ଗମାନେ ବର୍ଷା ଉଠେଇଲାଣି, ଯାଇ ଲୁଗାପଟା ଧୋଇକି ଶୁଖେଇଦେବି। ତୁ ପଳେଇଆ ପୁଅ, ପଳେଇଆ। ପଳେଇଆ, ତୁ ଯାନି। ଆ ଆ ମା ଆସିବା। ତୁ ଗଣେଶ ପୂଜା କରିବୁ? ସାଙ୍ଗମାନେ, ପରଦିନ ମୁଁ ବ୍ଲଗ୍ ଛାଡ଼ି ନଥିଲି, କାହିଁକିନା ମୋବାଇଲରେ ବାଲାନ୍ସ ନଥିଲା। ନେଟ୍ ନଥିଲେ ତ ବ୍ଲଗ୍ ଛାଡ଼ି ହେବନି। ମୋର ସାନ ଭଉଣୀମାନେ କମେଣ୍ଟରେ କହିଛନ୍ତି, ଦିଦି ଦିନେ ଛାଡ଼ୁଛ, ଦିନେ ବ୍ଲଗ୍ କାହିଁ ଛାଡ଼ୁନା? ମୋବାଇଲରେ ତ ବାଲାନ୍ସ ନଥିଲେ କେମିତି ନେଟ୍ ଛାଡ଼ିବି ଭଉଣୀ? ଆଉ ତା ମୋ ପାଖରେ ତ ପଇସା ନଥାଏ, ତା ବାପା ପକାନ୍ତି, ନହେଲେ ଭାଇକି କହିଥାଏ। ଭାଇ ପାଖରେ ପଇସା ଥିଲେ ଭାଇ ପକାଇବ, ନହେଲେ ନାହିଁ। ଆଉ ତା ବାପା ପାଖରେ ଯେତିକି ପଇସା ଥିଲା, ତା ବାପାଙ୍କ ପାଖରେ, ଘରେ ଚାଉଳ ନଥିଲା, ଚାଉଳ ଆଣିଲେ, ଘରେ ଖର୍ଚ୍ଚ ସବୁ କରିକିରି ମୋବାଇଲରେ ପୁଣି 350 ଟଙ୍କା ପକାଇବାକୁ ପଡ଼ିବ। 299 ପକାଇଲେ ସାଙ୍ଗମାନେ ସେମାନେ 1.5 GB MB ଆସିବ। ଆଉ ଭିଡ଼ିଓ ଲୋଡ଼ିଂ କରିବାକୁ ପଡ଼ିବ। ପିଲା ବି ଦେଖିଦିଅନ୍ତି, ତା ବାପା ବି କେତେବେଳେ ଦେଖନ୍ତି। ନେଟ୍ ସରିଯାଏ ଭିଡ଼ିଓ ଛାଡ଼ିବା ପାଇଁ, ସେଥିପାଇଁ 350 ଟଙ୍କା ପକାଇବାକୁ ପଡ଼େ। ଆଉ ଚାଉଳ ଫାଉଳ ଆଣିକିରି ପଇସା ଦେଖିକିରି ପକାଇଥିଲେ।
କାମକୁ ବି ସାଙ୍ଗମାନେ ଯାଇନାହାନ୍ତି, ତାଙ୍କ ଗୋଡ଼ ବି ଠିକ୍ସେ ଭଲ ହେଇନି। ବର୍ଷା ବି ଏମିତିରେ ହେଉଛି, ଆଉ କାମ ବି ଗୋଟାଏ ଦୁଇଟା କେଉଁଠି ଅଛି, ସେଇଥିରେ ଯାଉଛନ୍ତି ଖଟି କାମକୁ। ନଗଲେ ତ ଆମେ ଉପାସ ସାଙ୍ଗମାନେ। ସେଦିନ ଚାଉଳ ଅଳ୍ପ ଆଣିଥିଲେ, ପୁଣି କାଲି ବି ଚାଉଳ ପୁଣି ଆଣିଲେ 100 ଟଙ୍କାର। ଏମିତି ସାଙ୍ଗମାନେ ଆମେ ଚଳୁଛୁ। ଯାହା ହଉ, ଠାକୁର କରନ୍ତୁ, ଆପଣମାନଙ୍କୁ ଭଲରେ ରଖନ୍ତୁ ମହାପ୍ରଭୁ। ମୋ ସାନ ଭଉଣୀମାନଙ୍କୁ ଭଲ ଭଲ କମେଣ୍ଟ ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମୋ ଭଉଣୀମାନଙ୍କୁ ଠାକୁରେ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସାଙ୍ଗମାନେ, ମୋର ସାନ ଭଉଣୀ ଜଣେ ପଚାରିଥିଲେ, ରଶ୍ମି ମହାପାତ୍ର, ଆଉ ସକିନାଙ୍କ ଘରେ ଆଉ କିଏ କିଏ ସବୁ ଅଛନ୍ତି କହିବ। ମୁଁ ଏଠି ସକିନା ଅଛି, ତାକୁ ପଚାରିଦେବା, ସେ କହିଦେବ। ସକିନା, କିଏ କିଏ ତୁମ ଘରେ ଅଛି ଟିକେ କହିଦେବୁ। କିଏ କିଏ ଅଛି କହିଦେବୁ ଟିକେ। ହୁଁ। ତାଙ୍କ ଘରେ ତାଙ୍କ ତା ବଡ଼ ଭାଇ ଅଛନ୍ତି, ଆଉ ତାଙ୍କର ପୁଅ, ଛୋଟ ପୁଅ, ଭାଉଜ, ଆଉ ତାଙ୍କ ଜେଜ ଆଉ ସକିନା, ଏତିକି ତାଙ୍କର ପରିବାର ଭିତରେ ଅଛନ୍ତି। ସକିନା କହିପାରୁନି ଠିକ୍ସେ, ମୁଁ କହିଦେଲି। ଆଉ ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ସାନ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୋ ଭିଡ଼ିଓ ଦେଖୁଥିଲେ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।